ଶମ୍ଭୁ ହେଉଛି ମାନେ ଯିଏ ସ୍ୱୟଂ ନିଜକୁ ଗଢ଼େ। ପୀୟୁଷ ବି ଭଲ, କିନ୍ତୁ ତା ନିଜକୁ ମଡୁଲେଟ୍ କଲାନି ବୋଲି ତାକୁ ଲୋକ ତାଙ୍କ ଆଖିରେ ଦେଖିଲେ ଇଏ ଦୁଷ୍ଟ, ଇଏ ନଷ୍ଟ। ସବୁ ଜିନିଷର ଏଣ୍ଡରେ ନାରୀଟେ ଥିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ ପ୍ଲସକୁ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତରେ ବହୁତ ସୁନ୍ଦର ସୁନ୍ଦର ମୌଳିକ କାହାଣୀକୁ ନେଇକି ସିନେମା ଆସୁଥିବା ସମୟରେ ଆଗକୁ ଆସିବା ପାଇଁ ଯାଉଛି କାଳୀପୂଜାରେ ଆଉ ଏକ ନୂଆ ସିନେମା। ଆପଣମାନେ ଶୁଣିବା ପାଇଁ ଚାହୁଁଥିବେ କି ସିନେମାର ନାଁଟି କ'ଣ ରହିଛି ଏବଂ ଆପଣମାନଙ୍କ ପାଇଁ ସସ୍ପେନ୍ସ କ'ଣ ରହିଛି। ସିନେମାଟିର ନାଁ ରହିଛି ଶମ୍ଭୁ। ଶମ୍ଭୁଙ୍କ କଥା କହିଲେ ଆମେ ସବୁବେଳେ ମନେ ପକାଇଥାଉ ମହାଦେବଙ୍କ କଥା। ସକାଳ ଆରମ୍ଭ ହେଲା ମାତ୍ରେ ସମସ୍ତେ ଚିନ୍ତା କରନ୍ତି ଏବଂ ସମସ୍ତେ ପ୍ରାର୍ଥନା କରନ୍ତି କି ପ୍ରକୃତରେ ଭଗବାନ ଆମକୁ କେମିତି ଆଶୀର୍ବାଦ କରନ୍ତୁ ଏବଂ ତା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଯଦି ଆମ ସହିତ ଅଛି, ନିହାତି ଭାବରେ ଆମେ ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହୋଇପାରିବା। ତ ସେଇଭଳି ଭାବରେ ଶମ୍ଭୁରେ ଆର୍ଟିଷ୍ଟ ମାନଙ୍କର କ'ଣ ରହିଛି, ଏଇ ଶମ୍ଭୁ ନାଁଟି କ'ଣ ପାଇଁ ରଖିଲେ, ଆ ଦେହରେ ଟୁଇଷ୍ଟ କ'ଣ ରହିଛି, ଆପଣମାନଙ୍କ ପାଖକୁ ଏଇଟା କ'ଣ ପ୍ରେଜେଣ୍ଟ କରିବ, ତ ସେଥିପାଇଁକି ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯେଉଁ ଅତିଥି, ଆପଣମାନେ ତାଙ୍କୁ ଢେର ଆଗରୁ ମଧ୍ୟ ଦେଖିଛନ୍ତି, ବହୁତ ପୁରୁଣା ଅଭିନେତା ଏବଂ ତା ସହିତ ଆପଣମାନେ ତାଙ୍କ ଅଭିନୟ ଦେଖିଲେ ବହୁତ କେତେବେଳେ ହସିଥାନ୍ତି ତ କେତେବେଳେ କାନ୍ଦିଥାନ୍ତି। ବହୁତ ମଜାଦାର ଲୋକ ଏବଂ ତାଙ୍କ ଯେଉଁ କଥା ସେ କୁହନ୍ତି ସେ କଥାର ସବୁବେଳେ ଓଜନ ଥାଏ ଏବଂ ସେ ଅଭିନୟର ମଧ୍ୟ ଦମ୍ ଥାଏ। ତ ନିହାତି ଭାବରେ କହି ରଖିବା, ବର୍ତ୍ତମାନ ଆମ ପାଖରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୀବନ ପଣ୍ଡା ସାର୍। ତ ନିହାତି ଭାବରେ ଆମେ ସାର୍ଙ୍କ ସହିତ କଥା ହେବା, ଅଧିକ ତଥ୍ୟ ଜାଣିବା। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ, କେମିତି ଅଛନ୍ତି?
ବାସ୍ ଫାଇନ୍। ମୁଁ ସବୁବେଳେ ଭଲରେ ରହିବାକୁ ଚେଷ୍ଟା ହିଁ କରେ।
ସାର୍, ବର୍ତ୍ତମାନ ଯେଉଁ ସୁନ୍ଦର ସୁନ୍ଦର କାହାଣୀକୁ ନେଇକି ସିନେମା ଜଗତରେ ସିନେମା ଆସୁଛି, ତ ସେହି ସମୟରେ ଶମ୍ଭୁ ରିଲିଜ୍ ହେବା ପାଇଁ ଯାଉଛି, କ'ଣ କହିବେ ଫିଲ୍ମର ନାଁଟି କ'ଣ ପାଇଁକି ଶମ୍ଭୁ ରହିଲା? ପ୍ରକୃତରେ କ'ଣ କୌଣସି ଅଭିନେତା ଅଭିନେତ୍ରୀଙ୍କୁ କିମ୍ବା ଅନ୍ୟ କୌଣସି ଆର୍ଟିଷ୍ଟମାନଙ୍କୁ ମହାଦେବ ଆଶୀର୍ବାଦ କରିଥିଲେ କି?
ନା, ଶମ୍ଭୁ ହେଉଛି ମାନେ ଯିଏ ସ୍ୱୟଂ ନିଜକୁ ଗଢ଼େ, ଯିଏ ସ୍ୱୟମ୍ଭୁ ସିଏ ହେଉଛି ଶମ୍ଭୁ। ଏ ଟାଇଟେଲଟା ହେଉଛି ଆଫିକ୍ସ କରାଯାଏ କେବଳ ଶିବଙ୍କୁ। ଯିଏକି ଗଢ଼ନ୍ତି ଯଦିଓ ଅଲଗା ଲୋକ, ଡେଷ୍ଟ୍ରୟ କରିବା ଲୋକଟି ହେଉଛି ସିଏ, ଏବଂ ସବୁବେଳେ ସ୍ଥାଣୁ ଥାଆନ୍ତି, ନୟନ ତ ଖୋଲେନି କେବେ। ତ ଆମର ଏଇ କ୍ୟାରେକ୍ଟର ଏସ୍ ଦିଲ୍ଲୀପ ପଣ୍ଡାଙ୍କର ଶମ୍ଭୁ ଫିଲ୍ମରେ ଶମ୍ଭୁ ବି ସେୟା। ଶମ୍ଭୁ ଗଢ଼ା ହେଲା ପରେ ଶମ୍ଭୁ ସେ ନିରଦ୍ରଷ୍ଟା ଥିଲା, କିନ୍ତୁ ଅନ୍ୟାୟ ଅତ୍ୟାଚାର ଏବଂ ବ୍ୟଭିଚାର ଯେତେବେଳେ ବଢ଼େ, ଯେମିତି ଶିବ ଆସନ୍ତି ତାଣ୍ଡବ କରିବାକୁ, ଇଏ ଠିକ୍ ସେୟା କରିଛି। ଆଉ କାଳୀ ପୂଜାକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି ଯେ କାଳୀ ପୂଜା ପରେ ପରେ ରିଲିଜ୍ ହେବ 31 ତାରିଖ। ତେଣୁ କାଳୀଙ୍କର ଆବିର୍ଭାବ ବି ସେୟା, ଯେତେବେଳେ ଡେଷ୍ଟ୍ରକ୍ସନର ଚରମ ସୀମାକୁ ଗଲା କାଳୀ ବାହାରିଲେ, କାହିଁକିନା କାଳୀ ଯେତେବେଳେ ପରିଷ୍କାର କରେ ତାପରେ ନୂତନ ସର୍ଜନା ହେବ। ତେଣୁ ଯେହେତୁ ହିରୋଟି ନୂଆ, ଗୋଟେ ନୂତନ ସର୍ଜନାରେ କାଳୀଙ୍କ ଉତ୍ସବରେ ଦିଆହେଉଛି। ପିଲାଟି ଭଲ କରିଛି, ସ୍ୱୟମ୍ଭୁ ଭଲ କରିଛି। ଆଉ ଫିଲ୍ମଟି ମୌଳିକତା ଏଇଥିପାଇଁ ଯେ ଯେଉଁମାନେ କାହାଣୀକୁ ପ୍ରାୟୋରିଟି ଦିଅନ୍ତି ଗଢ଼ିବା ପାଇଁ, ସେ କାହାଣୀଟି ଭଲ ହେବ। ମୁଁ ଯଦି ଭଲ ପାଠ ପଢ଼ିଥିବି, ରେଜଲ୍ଟ ଯେମିତି ଭଲ ହେବ, ସେମିତି କାହାଣୀକୁ ଟାଇମ୍ ଦିଆହେଇଛି। ତେଣୁ ସମସ୍ତେ ସମସ୍ତଙ୍କ ଚରିତ୍ର ବିଷୟରେ ଅବଗତ ଅଛନ୍ତି, ଚରିତ୍ର ଉପରେ ଅବଗତ ଅଛନ୍ତି ଏବଂ ଭଲ କଳାକାରମାନଙ୍କୁ ଚୟନ କରାହେଇଛି। ତେଣୁ ଫିଲ୍ମଟି ଯେହେତୁ ନୂତନ ଫିଲ୍ମ, ସମସ୍ତେ ଅପେକ୍ଷା କରିବେ ଯେ ଆ ପରେ କ'ଣ ସର୍ଟ ହେବ, ତାପରେ କ'ଣ ସ୍କ୍ରିନ୍ ଯାଉଛି। ଆଉ ଆର ପିକ୍ଚର ଗୁଡ଼ା ତ ମୁଁ ଜାଣିଛି କାହା କ୍ୟାରେକ୍ଟର କରୁଛି ନା, ତ ସେଇ ଦୃଷ୍ଟିରୁ ଫିଲ୍ମଟି ଭଲ। ଏବଂ ମୋର ଚରିତ୍ର ବିଷୟରେ ଯଦି ଜାଣିବାକୁ ଚାହିଁବ, ମୁଁ ଏଠି ଯିଏ ମେନ୍ ପ୍ରୋଟାଗନିଷ୍ଟ ତମନ୍ନାର ଫାଦର କ୍ୟାରେକ୍ଟର କରୁଛି। ଆଜିର ଡେଟ୍ର ଲାଇଭଲି ଫାଦର, ମାନେ ବାପା ଝିଅ କମ୍, ସାଙ୍ଗ ହିସାବ ବେଶୀ। ଏମିତି କୌଣସି ଅଳି ଅର୍ଗଳି ନାହିଁ ଯେଉଁଟାକି ମୁଁ ମୋ ଝିଅର ପରିପୂରଣ କରିନି। ଏବଂ ଯେଉଁ ଜିନିଷଟା ପାଇଁ କାହାଣୀଟା ଟୁଇଷ୍ଟ ହେଉଛି, ସେଇଥିରେ ବି ସିଏ ଅପୋଜ କରୁଛି, ମୁଁ ଅପୋଜ କରୁଛି। ଝିଅର ଅପୋଜିସନଟା ଷ୍ଟାଣ୍ଡ ହେଉଛି, ମୋ ଅପୋଜିସନଟା ହେଉଛି ରାସ୍ତାରୁ କଣ୍ଟା ହଟେଇ ଦିଅ। ତେଣୁ ମୁଁ ଫିଲ୍ମର ଗୋଟେ ମିଡ୍ ପଏଣ୍ଟରେ ମୋତେ ଆଣ୍ଟାଗୋନିଷ୍ଟ ମାରି ଦେଉଛନ୍ତି ମୋ ପୁଅକୁ ବି, ଏବଂ ତାପରେ ତାର ଷ୍ଟ୍ରଗଲ୍, ଲାଇଫ୍ର ଷ୍ଟ୍ରଗଲ୍, ଝିଅର ଷ୍ଟ୍ରଗଲ୍, ସେ କେମିତି ଷ୍ଟ୍ରଗଲ୍ କରି ୱିନ୍ କରିଛି, that is the କାହାଣୀ। ଆଜିର ଦୁନିଆରେ ଆମେ କାହାକୁ ଇଏ ଭଲ ସିଏ ଖରାପ, ଇଏ ଅବଳା ସିଏ ସୁବଳା, ଏମିତି କାହାକୁ ଡିଫାଇନ୍ କରିପାରିବାନି। ମୁଁ ଯେତିକି କମ୍ପିଟେଣ୍ଟ, ତମେ ବି ସେତିକି କମ୍ପିଟେଣ୍ଟ। କଥା ହେଉଛି ମୋତେ ପ୍ଲାଟଫର୍ମଟେ ମିଳିଛି, ମୁଁ ଦୌଡ଼ିକି ପଳେଇଲି, ତମ ପାଇଁ ପ୍ଲାଟଫର୍ମଟେ ମିଳିନି, ତମେ ୱେଟ୍ କରିଛ। That is the କାହାଣୀ। ଆଉ
ଆପଣଙ୍କ ବାପାଙ୍କର କ୍ୟାରେକ୍ଟର ମିଳିଛି। ଆପଣ ଯେମିତି କହିଲେ କି ଝିଅର କୌଣସି ଅଳି ଅର୍ଦ୍ଦଳି ଝିଅ ଯାହା ବି କରିଛି ଆପଣ ତାକୁ ଫିଲଫୁଲ୍ କରିଛନ୍ତି। ପ୍ରତ୍ୟେକଟି ଘରେ ଆମେ ଯଦି ଦେଖିବା, ବାପା ଝିଅର ସମ୍ପର୍କ ଟିକେ ନିବିଡ଼ ଥାଏ। ଝିଅମାନେ ଯେଉଁ ଜିନିଷଟି ବାପାଙ୍କ ପାଖରେ ଅଳି କରନ୍ତି ସେଇ ଜିନିଷଟା ଫିଲଫୁଲ୍ ହେଇଯାଏ, ଏବଂ ପୁଅମାନେ ଯେଉଁ ଜିନିଷଟା ମା ପାଖରେ ଅଳି କରନ୍ତି ସେଇ ଜିନିଷଟା ଫିଲଫୁଲ୍ ହେଇଯାଏ। କିନ୍ତୁ ଯଦି ଦେଖିବା ସେଇଭଳି କିଛି ଆପଣଙ୍କ ଘରେ ମଧ୍ୟ ରହିଛି ଏବଂ ପିଲାମାନଙ୍କୁ ମଧ୍ୟ ସେଇଭଳି ଭାବରେ ସ୍ନେହ ଏବଂ ଭଲ ପାଇବା ଦିଅନ୍ତି, ଏବଂ ସେଇ ଭଲ ପାଇବାଟା ଆପଣଙ୍କ ତମନ୍ନାଙ୍କୁ ଦେଲେ କି?
ନା, ନାଇଁ, ତମନ୍ନାର ବାପା ପୂର୍ବରୁ ମୁଁ ଫିଲ୍ମରେ ହେଇଛି। ଗୋଟେ ଘଟଣା ହେଉଛି କ'ଣ, ଯେଉଁମାନଙ୍କର ଝିଅ ଅଛି, ମୋର ଝିଅଟେ ଅଛି, ମୁଁ ଭଲ ଭାବରେ ଜାଣିଛି ଯେ ଦିନ ଆସିବ ଝିଅଟି ମୋ ପାଖରୁ ଯିବ, ବୁଝିଲା ତି, ଝିଅଟି ମୋଠୁ ବିଦାୟ ନେବ। ତ ଯେତେ ଦିନ ମୋ ପାଖରେ ଅଛି, ମୋର ହେଇକି ଅଛି, ଅଲିଅଳ ତ ହେବ, ତା ସାଙ୍ଗରେ ଯେତେ ସ୍ନେହ ଅଛି ମୁଁ ବାଣ୍ଟିବି। ଆ ପରଠୁ ସେ ସ୍ନେହ ସିଏ ଅଲଗା ଲୋକଙ୍କୁ ବାଣ୍ଟିବ। ତେଣୁ ବାପା ଭିତରେ ସେ କ୍ଷୋଭଟା ଅଛି ଏବଂ ସିଏ ସେଇ ଶ୍ରେଷ୍ଠ ବାପା ଯିଏକି କନ୍ୟାଦାନ କରେ, ଆମ କଥାରେ ଅଛି। ତେଣୁ ସେ ସ୍ନେହଟା ତ ମୁଁ ଦେବି ମୋ ଝିଅକୁ, ଏବଂ ସେ ସ୍ନେହ ଯୋଗୁଁ ସେ ଲାଷ୍ଟ ଯାଏଁ ଫାଇଟ୍ କରୁଛି ନା। ମୁଁ ଯଦି ଗୋଟେ ଆଗ୍ରେସିଭ ବାପା ହେଇଥାନ୍ତି ବା ଗୋଟେ କଠୋର ବାପା ହେଇଥାନ୍ତି, ସିଏ କଠୋର ହେଇନଥାନ୍ତା। ମୋର ସହନଶୀଳତା, ମୋର ତା ପ୍ରତି ଯେଉଁ ଆବିଳତାଟାରୁ ହିଁ ସିଏ ବଡ଼ ହେଇଛି, ବୁଝିଲା କି? ଯେମିତି ଆମେ କହୁଛେ ତିନି ଦେବୀ ପାୱାରଫୁଲ୍, ସରସ୍ୱତୀ, କାଳୀ ଆଉ କିଏ, ଲକ୍ଷ୍ମୀ। ତିନି ଜଣ ଯାକକୁ ଦେଖିଲେ ସରଳ ହେଉଛି କିଏ? ସରସ୍ୱତୀ। ବଟ୍ ସିଏ ପାୱାରଫୁଲ୍ କେମିତି ହେଲେ? ଗୋଟେ ସରଳ ଲୋକଟେ ଯେମିତି ପାୱାରଫୁଲ୍, ମୋ ଝିଅ କ୍ୟାରେକ୍ଟର ତମନ୍ନା ଯିଏ କରିଛି ସେ ସେମିତି ସରଳ ବଟ୍ ପାୱାରଫୁଲ୍।
ଆପଣଙ୍କର ଝିଅ ନା ପୁଅ?
ମୋର ଝିଅ ଗୋଟେ, ପୁଅ ଗୋଟେ।
ଆପଣ ଯେମିତି କହିଲେ କି ଝିଅ ସାଙ୍ଗରେ ଭଲ ପାଇବାଟା ଥାଏ, ପ୍ରକୃତରେ ଝିଅକୁ ବାପା ମାନେ ଯେତିକି ଭଲ ପାଇବା ଦିଅନ୍ତି, ବାପା ମା ଉଭୟ ତ ଭଲ ପାଇବା ଦିଅନ୍ତି, କିନ୍ତୁ ଦେଖିବା ପ୍ରକୃତରେ ଝିଅକୁ ଗୋଟେ ବାପା ଯେତିକି ଭଲ ପାଇବା ଦେଇଥାଏ, ଯେତେବେଳେ ଝିଅଟିକୁ ବିଦାୟ ଦିଏ, ଆମେ ତ କହୁଛେ ସମସ୍ତେ ଓଡ଼ିଆ ଘରର ପ୍ରଥା ପରମ୍ପରା ରହିଛି ଝିଅଟି ଦୁଇ କୂଳକୁ ହିତା ଏବଂ ଦୁଇ କୂଳକୁ ପିତା। ଆଜି ଦେଖିବା ସେଇଭଳି ଭାବରେ ଏପଟେ ବାପା ମାଆଙ୍କୁ ଛାଡ଼ିକି ଯିବେ, ସେପଟେ ଶାଶୁ ଶ୍ୱଶୁରଙ୍କୁ ପାଇବେ। ଯେତେବେଳେ ବିଦାୟ ସମୟ ଆସେ ଗୋଟେ ଝିଅର, ତ ମା ସିନା ଉପରେ ଦେଖେଇକି କାନ୍ଦିଥାଏ, କିନ୍ତୁ ବାପାଙ୍କର ସେ ସମୟରେ ଦୁଃଖ, ବାପାଙ୍କର ସେ ସମୟରେ ଯନ୍ତ୍ରଣା ଏବଂ କଷ୍ଟ, ଗୋଟେ ଝିଅକୁ ଅନ୍ୟ ହାତକୁ ଯେତେବେଳେ କନ୍ୟାଦାନ କରିବାର ସମୟ, ଆପଣ ଯେମିତି କହିଲେ କନ୍ୟାଦାନ କହୁଛେ ଆମେ ମହାପୁଣ୍ୟ ବୋଲିକା, ତ ସେଇ ସମୟରେ କେତେ କଷ୍ଟ ହୁଏ ଏବଂ ଗୋଟେ ଓଡ଼ିଆ ଘରର ବାପା ଯେତେବେଳେ ଗୋଟେ ଝିଅକୁ କନ୍ୟାଦାନ କରିଥାଏ, ପ୍ରକୃତରେ ସେ ସମୟଟି ସାର୍ କେମିତି ଥାଏ?
ନା, ଘଟଣା ହେଉଛି ଝିଅଟେ ହେଲେ ବାପାର ଖୁସି ଏଇଥିପାଇଁ ଯେ ମୋତେ ଆପଣ ସେ ଭାଗ୍ୟଟା ଦେଲେ ହେ ଠାକୁରେ, ମୁଁ କନ୍ୟାଦାନ କରିବି। ଏଇଟା ଗୋଟେ ପ୍ରଥମ କଥା। ଦୁଃଖଟା ଥାଏ ହେଉଛି ସେଇଟା ମଣିଷର ମାୟା ସମାଜର ଦୁଃଖ ଯେ ମୋ ଝିଅ ଆଉ ଜଣ ଘରକୁ ଯାଉଛି, ପ୍ରଥମ। ଆଉ ସ୍ନେହଟା କଟେନି କେବେ, କଟିଯାଏ ହେଉଛି ମାନେ ପାଖରେ ଥିବା ବସ୍ତୁଟି ମାନେ ବାହାରକୁ ପଳାଏ, ସ୍ନେହ କଟେନି କି ସିଏ ବାପାକୁ ଭୁଲେନି କି ବାପା ତା ଝିଅକୁ ଭୁଲେନି। ମାନସିକ ସ୍ତରରେ ଭୁଲି ଯାଆନ୍ତି, ମନେ ରହେ, କିନ୍ତୁ ପାର୍ଶ୍ୱ ଶରୀରରେ ସିଏ ଅଲଗା ଘରକୁ ଯାଏ। ତେଣୁ ବାପା ଝିଅର ସମ୍ପର୍କ ଯାହାକୁ ବି ଆପଣ ପଚାରନ୍ତୁ ସମସ୍ତେ ହେବେ ଇମୋସନାଲ। ଆଉ ଝିଅଟି ଗଲାବେଳକୁ ଏମିତି କେଉଁ ବାପା ନାହିଁ ଯାହାର କି କୋହ ନ ହେବ, ଭାରି କଷ୍ଟ।
ଦେଖିବା ଏଇ ଶମ୍ଭୁ ଚଳଚ୍ଚିତ୍ରରେ ପୀୟୁଷ ତ୍ରିପାଠୀ ଅଛନ୍ତି ଏବଂ ହିରୋ ମଧ୍ୟ ଅଛନ୍ତି, ଦୁଇ ଜଣ ହିରୋ। କିନ୍ତୁ ପୀୟୁଷ ତ୍ରିପାଠୀଙ୍କୁ କ'ଣ ଏମିତି ଦରକାର ପଡ଼ିଲା ଯେ ସିନେମାରେ ନେବା, ସିଏ ଯାତ୍ରା ଜଗତରୁ ଛାଡ଼ିକି ସିନେମାକୁ ଆସିବା କ'ଣ ଏମିତି ଦରକାର ପଡ଼ିଲା?
ଶୁଣ, ପ୍ରତ୍ୟେକ ମଣିଷ ଭିତରେ ଦୁଇଟା ଚରିତ୍ର ଅଛି, ଗୋଟେ ଭଲ ଗୋଟେ ଖରାପ। ଯେଉଁ ଲୋକଟା ତାର ଭଲ ଜିନିଷଟାକୁ ପଲିସ କଲା ସିଏ ସେତେ ଆଗକୁ ଗଲା, ଯିଏ ତାର ମନକୁ ନେଇକି ବିଚାର କରି କାମ କଲା ସିଏ ନେଗେଟିଭ ହେଲା, ଯେଉଁଟାକି ସୋସାଇଟି କହେ ଇଏ ଭିଲିଆନ, ଇଏ ଦୁଷ୍ଟ, ଇଏ ନଷ୍ଟ, ଏଇଆ। ପୀୟୁଷ ବି ଭଲ, କିନ୍ତୁ ତା ନିଜକୁ ମଡୁଲେଟ୍ କଲାନି ବୋଲି ତାକୁ ଲୋକ ତାଙ୍କ ଆଖିରେ ଦେଖିଲେ ଭିଲିଆନ। କାହିଁକିନା ତା କାର୍ଯ୍ୟକ୍ରମ ଗୁଡ଼ା ହୁଏତ କିଛି ଲୋକଙ୍କୁ ଭଲ ଲାଗିପାରେ, କିନ୍ତୁ ଜନମାନସରେ ସେଇଟା ଭଲ କାମ ନୁହେଁ। ଏଇ ପିଲାଟି ମୁଁ କହିଲି ଇଏ ସ୍ୱୟମ୍ଭୁ ହେଇଛି, ମାନେ ଏସବୁ ଜିନିଷ ସହିଲା, କିନ୍ତୁ ଭଗବାନ ବି ଗୋଟେ ସ୍ତର ପର୍ଯ୍ୟନ୍ତ ସହନ୍ତି, ତାପରେ ଯେମିତି ବିଦାୟ ଦିଅନ୍ତି, ସେଇ କ୍ଷେତ୍ରରେ ହେଇଛି। କୌଣସି ଯୁଗରେ କୌଣସି ଚରିତ୍ର ସ୍ଥାୟୀ ନୁହନ୍ତି। ଏମାନେ ଆମର ଏଇ ବେସ୍ରେ ଏମାନେ କ'ଣ କଂସଠୁ ବଡ଼, ରାବଣଠୁ ବଡ଼? ରାବଣ ତ ପଣ୍ଡିତ, ପାଣ୍ଡିତ୍ୟ, ସୁନ୍ନର ଲଙ୍କା, ଏତେ ଅଭିଭୂତ ଥାଇ ବି ଧ୍ୱଂସ ହେଲା। ଇଏ ମାନବ ସମାଜରେ ମାୟା ସଂସାରରେ ଭିଲିଆନ କେତେ? ତେଣୁ ଏବଂ ସବୁ ଜିନିଷ ମାର୍କ କର, ସବୁ ଜିନିଷର ଏଣ୍ଡରେ ନାରୀଟେ ଥିବ। ମହିଷାସୁର ବି ମରିଥିଲା ଦୁର୍ଗାଙ୍କ ହାତରେ, ବୁଝିଲା କି? ଆଉ ସବୁ ଜିନିଷ ହ୍ୟାପେନିଂ ହେଇଛି, ଆଇଦର ମନ୍ଥରା ଥିଲା। ତେଣୁ ସେଇ ଫ୍ୟାକ୍ଟରଟା ଏଇଠି କାମ କରୁଛି ଆମର କାହାଣୀ ଆକାର, ବୁଝିଲା କି?
ସେଇ ଦୈବୀ ଶକ୍ତିଟା ଆସୁଛି ହିରୋଇନକୁ ଏବଂ ସେ ଫାଇଟ୍ କରୁଛି, ତା ଭିତରେ ଭଲ ବି କରୁଛି।
ସୁଟିଂ ସେଟ୍ରେ ସମସ୍ତଙ୍କ ସାଙ୍ଗରେ କେମିତି ଥିଲା ଏକ୍ସପିରିଏନ୍ସ? ଆପଣ ଯେହେତୁ ଜଣେ ସିନିୟର ଆର୍ଟିଷ୍ଟ, ଆଉ ତ ଜୁନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କଲାବେଳେ କେମିତି କ'ଣ ଥିଲା?
ନାଇଁ ଶୁଣନ୍ତୁ, ମୁଁ ତ ହରେଇଲିଣି ସମସ୍ତଙ୍କୁ, ଦୁଃଖଟା ପ୍ରବଳ। ସେଇ ଦିଲ୍ଲୀପ ପଣ୍ଡା ଫିଲ୍ମରେ ବି ମୁଁ ବିଜୟ ସାରଙ୍କ ସାଙ୍ଗେ କାମ କରିଛି, ମୀରାଇ ସାଙ୍ଗରେ କାମ କରିଛି, ମୀନା ଭାଇ ସାଙ୍ଗରେ କାମ କରିଛି, ରାଇ ଭାଇ। ସେଇଟା ଖଟକେ, ଏଇଟା ସୁଟିଂ ସେଟ୍ ଗଲେ ଟିକେ ଲାଗେ ଟିକେ। ବାକି ୟଙ୍ଗ ପିଲା ଆମ ସାଙ୍ଗରେ ମୁଣ୍ଡିଆଟା ମାରିଦେଲେ କଟିଗଲେ, ପର ଚେୟାରରେ ଯାଇ ବସିଲେ, ସେଇ ମାହୋଲଟା ମିଳିବା ଟିକେ କଷ୍ଟ ହେଉଛି, ଦୁଃଖ ଲାଗୁଛି। ଆଉ କିନ୍ତୁ କ'ଣ କରିବା, ତା ସାଙ୍ଗରେ ତ ଯିବାକୁ ପଡ଼ିବ ପୁଣି, କଷ୍ଟ।
ତ ଆଗକୁ ରିଲିଜ୍ ହେବା ପାଇଁ ଯାଉଛି ଶମ୍ଭୁ ଚଳଚ୍ଚିତ୍ର, କ'ଣ କହିବେ ଦର୍ଶକମାନଙ୍କୁ?
ନାଇଁ, ଦର୍ଶକମାନଙ୍କୁ ତ ସେ ଆଉ ଆପଣ ଯେମିତି ଆମର ଲାଷ୍ଟ ବର୍ଷେ ହେଲା ଦର୍ଶକ ଆସୁଛନ୍ତି ଫିଲ୍ମ ହଲ୍କୁ, ଯଦ୍ୱାରା କି ଆମେ 5:15ରେ ଶୋ ଆରମ୍ଭ କରିପାରୁଛୁ ଏବଂ ନାଇଟ୍ ଶୋ ପରେ ବି ଶୋ ରନ୍ କରୁଛି। ଫିଲ୍ମଟି ଦେଖନ୍ତୁ, ଦେଖିଲା ପରେ ମତାମତ ଦିଅନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦେଲେ ହିଁ ଆଉ ଆ ଭଳି ଅନେକ ଭଲ ଛବି ହେଇପାରିବ ଏବଂ ଲୋକ ଚିନ୍ତା କରିବେ କିଛି ସବଜେକ୍ଟ କରିବା ପାଇଁ, ଯେଉଁ ସବଜେକ୍ଟକୁ କେହି ହାତ ମାରୁନଥିଲେ। ମୁଁ ଭାରି ଅଭିଭୂତ ହେଲି ଅନ୍ତରା ଦେଖିକି। Sabya has done a good job, very good job. କାହିଁକିନା ଗୋଟେ କଳାକାର ଯେତେବେଳେ ତାକୁ ଗଢ଼ିକିରି ଗୋଟେ କଳାଟେ କରୁଛି, ଏଇଟା ଭଲ। ଏଇ ଫିଲ୍ମ ପାଇଁ ବି ଯଥେଷ୍ଟ ସମୟ ଦିଆହେଇଛି। ଭାବୁଛି ଦର୍ଶକ ନିଶ୍ଚୟ ଆଦୃତ କରିବେ ଏବଂ ଦିଲ୍ଲୀପ ବି ଏମିତିରେ ୱାଇଡର ଫ୍ରେମ୍ରେ କରେ ସବୁ, ବାଇ ଆଣ୍ଡ ଲାର୍ଜ ଯେଉଁ ଫିଲ୍ମ କହନ୍ତି, ଇଏ ଶସ୍ତା ମସ୍ତା କରିପାରେନି। ଆଉ ମୁଁ ଦିଲ୍ଲୀପର ପ୍ରାୟ ପିକ୍ଚର କରିଛି ଏବଂ ଭଲ ଲାଗେ, ଭଲ ଗୀତ ଗଣ୍ଡିଏ କରିଛି। ଲୋକେସନ୍ ଏଇଠିକାର ହେଇଛି, ଯେହେତୁ କାହାଣୀଟା କଟକ ଭୁବନେଶ୍ୱର କାହାଣୀ, ଭଲ ହେଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଜୀବନ ସାର୍ କହୁଥିଲେ କି କ'ଣ ରହିଥିଲା ଏ ଫିଲ୍ମର ମୋଡ଼ ଏବଂ କ'ଣ ପାଇଁକି ଫିଲ୍ମର ନାଁଟି ରହିଥିଲା ଶମ୍ଭୁ। ପ୍ରକୃତରେ ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଗୋଟେ ନାରୀର ହାତ ଥାଏ। ଗୋଟେ ପୁରୁଷ ଉପରକୁ ଉଠିବା ପାଇଁ ହଉ କିମ୍ବା ଗୋଟେ ଘରେ ଯଦି ଆମେ ଦେଖିବା, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଗୋଟେ ମାଆର ଆବଶ୍ୟକତା ଥାଏ। ମା ଯଦି ଘରେ ନାହିଁ, ତାହେଲେ ଆମେ ପିଲାମାନେ ସବୁ କ୍ଷେତ୍ରରେ ଅସମ୍ଭାଳ ହେଇଯାଉ, ସେ କାମଟାକୁ ଠିକ୍ସେ କରିପାରୁନା। ଏବଂ ଯେମିତି କହୁଥିଲେ, ସାର୍ଙ୍କର କ୍ୟାରେକ୍ଟର ରହିଛି ତମ ହିରୋଇନଙ୍କର ବାପା ହେଇଛନ୍ତି, ବାପା ଭୂମିକାରେ ଅଭିନୟ କରିଛନ୍ତି। ଆମେ ଘରେ ଘରେ ସମସ୍ତେ ଜାଣିଛେ କି ଯେତେବେଳେ ବାପା ଝିଅର ଗୋଟେ ସମ୍ପର୍କ ଅଲଗା ପ୍ରକାର ସମ୍ପର୍କ ଥାଏ। ବାପା ଝିଅଙ୍କର ସମ୍ପର୍କ ଦୁନିଆର ଏମିତି କେଉଁ ସମ୍ପର୍କ ନାହିଁ ଯେ ସେ ସମ୍ପର୍କକୁ ତା ମଝିରେ କେବେ ପଶିପାରିବ। ଯେତେବେଳେ ଝିଅଟି ବିଦାୟ ନେଇ ଶାଶୁଘରକୁ ଯାଇଥାଏ, ପ୍ରକୃତରେ ସେହି ସମୟରେ ଅଧିକ କଷ୍ଟ ହୋଇଥାଏ କେବଳ ବାପାକୁ। କିନ୍ତୁ ବାପା ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସେତେବେଳେ ବାପା ଭାବିଥାଏ କି ମୋ ଭାଗ୍ୟ ଭଲ ଏବଂ ମୋ ଘରକୁ ଲକ୍ଷ୍ମୀ ଆସିଲେ, ସେଇଥିପାଇଁ କି ମୋର ଝିଅ ଜନ୍ମ ହେଲା। କିନ୍ତୁ ତାଙ୍କ ମୁହଁରେ ସିନା ସେହି ସମୟରେ ହସ ଟିକେ ଆମେ ଦେଖୁଛେ, କିନ୍ତୁ ପ୍ରକୃତରେ ମଧ୍ୟ ତାଙ୍କ ହୃଦୟ ଭିତରେ ସେ କାନ୍ଦିଥାନ୍ତି। କାରଣ ଦିନେ ନା ଦିନେ ଯେତେବେଳେ ଝିଅଟିକୁ ମୁଁ ଛୋଟରୁ ବଡ଼ କରିବି, ବଡ଼ କରିସାରିବା ପରେ ସେ ଝିଅଟି ପର ଘରକୁ ଚାଲିଯିବ, ତାପରେ ମଧ୍ୟ ବି ସେମାନେ ଖୁସି ହେଇକି ଥାନ୍ତି ଏବଂ ଝିଅର ଅଲିଅଳି ସବୁ ଜିନିଷକୁ ସେ ପୂରଣ କରିଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଆପଣମାନେ ନିହାତି ଭାବରେ ସିନେମା ପ୍ରେକ୍ଷାଳୟକୁ ଆସିବେ ଏବଂ ତା ସହିତ ଶମ୍ଭୁକୁ ମଧ୍ୟ ଭଲ ପାଇବା ଦେବେ। ଧନ୍ୟବାଦ।